ହ୍ୟାଲୋ ଏଭ୍ରିୱାନ୍, କିଛି ଦିନ ତଳେ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା ଯେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଏକ୍ଜାମ୍ ଗୁଡ଼ାକୁ ଗୋଟେ ଷ୍ଟେଜ୍ରେ ହିଁ କରିଦିଆଯିବ, ଗୋଟେ ଥରରେ ହିଁ କରିଦିଆଯିବ। ହେଉଛି କ'ଣ, ଏବେ OSSC and OSSSର ଯାହା ବି ଏକ୍ଜାମ୍ ହେଉଛି, ଆପଣମାନେ ଦେଖିବେ different different exam different different ଟାଇମ୍ରେ ହେଉଛି। ପ୍ରୋବ୍ଲେମ୍ ଏଥିରେ ହେଉଛି କ'ଣ? ଦୁଇ ତିନିଟା ଜିନିଷ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟକୁ ତ ଖର୍ଚ୍ଚ କରିବାକୁ ପଡ଼ୁଛି, ତା ସହିତ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କେଉଁ ଏକ୍ଜାମ୍ କେତେବେଳେ ଆସୁଛି, କାହା ପାଇଁ କେମିତି ପ୍ରିପେୟାର କରିବେ ଆଣ୍ଡ କେଉଁ ୱେରେ କରିବେ, ବହୁତ କିଛି କନଫ୍ୟୁଜନ୍ ସେଇ ଜିନିଷ ଥିଲା। ତ କିଛି ଦିନ ତଳେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ସେ ଆନାଉନ୍ସମେଣ୍ଟରେ କ୍ଲିୟର କରିଦିଆଯାଇଥିଲା, ଯେଉଁମାନେ ଗ୍ରାଜୁଏସନ୍ ସାରିଛନ୍ତି, ତ ଗ୍ରାଜୁଏସନ୍ ଯେତେ ପିଲା ସାରିଛନ୍ତି ତାଙ୍କ ପାଇଁ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ କରିଦିଆହେବ, ରାଇଟ୍? ସିଙ୍ଗିଲ୍ ଏକ୍ଜାମ୍ କରିଦିଆହେବ। କେମିତି ହେବ, କ'ଣ ହେବ, କିଛି କ୍ଲାରିଫାଏ କରାଯାଇନଥିଲା, ରାଇଟ୍? ତ ସେଇ ଜିନିଷ ଆପଣଙ୍କୁ କିଛି ଦିନ ତଳେ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଆଜି ଆଉ ଥରେ କିଛିଟା କ୍ଲାରିଫିକେସନ୍ ନେଇକି ଆସିଛନ୍ତି ଅଭୟ ସାର୍, ରାଇଟ୍, OSSCର ଚେୟାରମ୍ୟାନ୍। ବାକି ରହିଲା ଏଠି କ'ଣ ଆଜି କହିଛନ୍ତି ସାର୍, ଦେଖିପାରିବେ ଆପଣ ଟ୍ୱିଟ୍ରେ। I Hope ଆପଣ ପଢ଼ି ସାରିଥିବେ, ଯଦି ପଢ଼ିନାହାନ୍ତି ଦେଖିନିଅନ୍ତୁ ଥରେ। ପ୍ରଥମ କଥା ତ ଏଠି ସେଇ ଜିନିଷ ହିଁ କୁହାହେଉଛି ଯାହା କିଛି ଦିନ ତଳେ ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଏକ୍ଜାମ୍ର ନାଁ ଏଠି ଦିଆହେଉଛି CGLRE, ମାନେ Common Graduate Level Recruitment Exam, right? Graduation ଯେଉଁମାନଙ୍କର କ୍ରସ୍ ହେଇଯାଇଛି, ତାଙ୍କ ପାଇଁ ଗୋଟେ କମନ୍ ଏକ୍ଜାମ୍ କରିଦିଆହେବ। Different different exam different different ଟାଇମ୍ରେ ଆପଣଙ୍କୁ ଦେବାକୁ ପଡ଼ିବନି। ସରକାରର ଖର୍ଚ୍ଚ କମିବ, ତା ସହିତ ପିଲାମାନଙ୍କୁ ବି ସୁବିଧା ହେବ, ରାଇଟ୍? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଅଲଗା ଅଲଗା ଟାଇମ୍ରେ କମ୍ କମ୍ ପୋଷ୍ଟ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ବାହାରୁଥିଲା, ଗୋଟେ ଏକ୍ଜାମ୍ ହେଲା ମାନେ ଅବଭିୟସ୍ କଥା ଅଧିକା ପୋଷ୍ଟ ହିଁ ବାହାରିବ। ସେ ଜିନିଷ ଏଠି ମେନସନ୍ କରାହେଇଛି, vacancies will be substantially higher। ଯେତିକି ଆପଣମାନେ ଭାବୁଛନ୍ତି ତାଠୁ ଅଧିକା ହାୟର ରହିବ, ରାଇଟ୍? ତ ଯେଉଁମାନେ ଭାବୁଛନ୍ତି ଯେ ଆମେ ASO exam ସରିଯାଇଛି, CGL exam ପଳେଇଗଲା କି କୌଣସି ଏକ୍ଜାମ୍ ଏମିତି ପଳେଇ ଯାଇଛି, ଆମେ ଆଗକୁ କରିବୁ କ'ଣ? ଦେଖନ୍ତୁ, ଅପରଚ୍ୟୁନିଟି ଆସିବ, ଆପଣମାନଙ୍କୁ ଗ୍ରାବ୍ କରିବାର ଅଛି। ସେଇ ହିସାବରେ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ ରଖିଥାନ୍ତୁ। କେଉଁ ମୋମେଣ୍ଟରେ କ'ଣ ଅପରଚ୍ୟୁନିଟି ଆସିବ ଆପଣଙ୍କୁ ଜଣା ନାହିଁ। ଆଣ୍ଡ ତା ସହିତ ଯଦି ଆପଣମାନେ କହିବେ, ସାର୍, ପ୍ୟାଟର୍ନ କ'ଣ ରହିବ? କୌଣସି ଜିନିଷ ମେନସନ୍ ହେଇନାହିଁ, ରାଇଟ୍? ଏଇଟା ଆଜି ଆପଣମାନେ ଦେଖିପାରୁଥିବେ, 14 ଅକ୍ଟୋବର ସକାଳ 7ଟା ବେଳକୁ ଆପଣଙ୍କୁ ଦେଖିବାକୁ ମିଳୁଛି ଏଠି। ତ ଯେହେତୁ କୌଣସି ଜିନିଷ ମେନସନ୍ ହେଇନି, କିନ୍ତୁ ଏଠି କ୍ଲାରିଫିକେସନ୍ ଆସିଯାଇଛି, ବହୁତ ଜଲ୍ଦି ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଯିବ, ରାଇଟ୍? ଯେଉଁଥିରେ କି ମେନସନ୍ ଥିବ ଏକ୍ଜାମ୍ କେମିତି ହେବାକୁ ଯାଉଛି, କେଉଁ ୱେରେ ହେବାକୁ ଯାଉଛି। ଅଧିକା କିଛି ସ୍ପେକୁଲେସନ୍ ନ କରିକି ସେଇ ସେମ୍ ସିଲାବସ୍ ସବୁ ଏକ୍ଜାମ୍ରେ ରହୁଛି, ସେ ସିଲାବସ୍କୁ କଭର୍ କରୁଥାନ୍ତୁ ଯାହା ଆପଣଙ୍କର ଇନ୍ ଜେନେରାଲ ସିଲାବସ୍ ରହୁଛି। ତାପରେ ଡିପେଣ୍ଡ କରିବ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣ କେମିତି ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିବେ। I Hope ଆପଣମାନେ ହୋପଫୁଲ୍ ଥିବେ ଜିନିଷକୁ ନେଇକି ଆଣ୍ଡ ଅପରଚ୍ୟୁନିଟିକୁ ପ୍ରପର୍ ୱେରେ ଗ୍ରାବ୍ କରିବା ପାଇଁ ନିଜ ପ୍ରିପାରେସନ୍କୁ ପ୍ରପର୍ ୱେରେ ନେଉଥିବେ। ତ ପୁଣି ଦେଖା ହେବା ଆଉ କିଛି ଏମିତି ନୋଟିଫିକେସନ୍ ସହିତ। Thank you.